ବେଆଇନ ବାଲି ଗାଡ଼ିରୁ ଚାନ୍ଦା ଆଦାୟକୁ ନେଇ ଫାଟିଲା ମୁଣ୍ଡ। 2 ଜଣ ଗୁରୁତର ଓ 3 ଜଣ ଆହତ ହୋଇ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗତକାଲି ରାତିରେ ଗୋଟିଏ ଗୋଷ୍ଠୀ ଦୀର୍ଘ ବର୍ଷ ଧରି ଚାନ୍ଦା ଆଦାୟ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ଚାନ୍ଦା ଆଦାୟ ପାଇଁ ଆସିଥିବା ବେଳେ ଘଟିଥିଲା ମାରପିଟ। ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ଶାଳନିଆ। ବାଲିଗାଡ଼ି ଚାନ୍ଦା ଆଦାୟରୁ ବଢ଼ିବାରେ ଲାଗିଛି ଅସାମାଜିକ କାର୍ଯ୍ୟ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବେଆଇନ ଚାନ୍ଦା ଆଦାୟ ଉପରେ କେବେ ଲାଗିବ ପ୍ରଶାସନର ରୋକ?
ପିଲା ବାଲି ଗାଡ଼ି ଅଟକେଇ ପଇସା ଆଦାୟ କରୁଥିଲେ। ତାକୁ କହିବାରୁ ହେଉଛି ବାଡ଼ି ଠେଙ୍ଗାରେ ଆମକୁ ପିଟିକି ଇଞ୍ଜର୍ଡ଼ କରିଛନ୍ତି। ମେଡ଼ିକାଲରେ ପଡ଼ିଛି 7-8 ଜଣ।
ବାଲିଘାଟ ପଇସା ଏମାନେ ଆଦାୟ କରି ଖାଉଛନ୍ତି। ଏମାନେ ଆସିକି ପହଞ୍ଚିଲେ ଯେମିତି ତାଙ୍କୁ ଦୁନିଆ ଅସଭା ଏଠି ଆସ କରିକି ତାଙ୍କୁ ମାଡ଼, ଯୋଉ ଭଳିଆ ମାଡ଼ ମାରିଛନ୍ତି ସେ ହିସାବ ନାହିଁ। ଆମକୁ ନ୍ୟାୟ ଦିଅନ୍ତୁ ଆସିକିରି।
ବାଲି ଗାଡ଼ି ଆଦାୟ କରୁଥିଲେ ଆମ ଗାଁରେ କିଛି, ଆମେ ତାଙ୍କୁ ମାନେ ବିରୋଧ କରିବାରୁ ସେ ଆମକୁ ପିଟିକି ସବୁ ମେଡ଼ିକାଲ ପଠାଇ ଦେଇଛନ୍ତି।
ଆଦାୟ କରିଥିଲେ, ଇଏ ବନ୍ଦ
ଆଦାୟ କରିଥିଲେ, ଇଏ ଯାଇ ବନ୍ଦ କଲେ ଯେମିତି ଆମେ ଛାଁ ପିଟିଛନ୍ତି।
ସବୁବେଳେ ଆଦାୟ କରିକି ପଇସା ହଉଛି, ସେଇ ପଇସାର ମାଲ ଦେଇକି ସୋଦାସୁଦି କରନ୍ତି। ସେ ଆସିକି ବନ୍ଦ କଲେ ଯେମିତି ତାଙ୍କୁ ପିଟା ମରା କରିକି ଏ ତାଙ୍କ ଗାଡ଼ି ମୁଣ୍ଡ ଫଟେଇ ଦେଇଛନ୍ତି ଜଣଙ୍କର।
ଏଇମାନେ ସବୁ ଯାଇକି ସବୁ ପିଟିଛନ୍ତି।
ପିଟି ଗାଡ଼ି ଘୋଡ଼ା
ପିଟି ଗାଡ଼ି ଭାଙ୍ଗି ଦେଇଛନ୍ତି ଆଉ ସବୁ ଇଞ୍ଜର୍ଡ଼ କରିଦେଇଛନ୍ତି ସବୁ ଯେତିକି ଲୋକ ଥିଲେ ମେଡ଼ିକାଲ ସବୁ ପଡ଼ିଛନ୍ତି।
କେଉଁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।